चलिए शुरू करते हैं।
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ତ ଭଲରେ ଅଛ ନା? ତ ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ଭିଡ଼ିଓକୁ ଆଜି ଲାଷ୍ଟ ଯାଇ ଦେଖିବେ, ତ ସ୍କିପ୍ କରିକି ଦେଖିବେନି। ଯେ ସ୍କିପ୍ କରିକି ଦେଖିବେ ତ ବୁଝିପାରିବେନି। ତ ଆପଣମାନେ ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖନ୍ତୁ, ତ ଜାଣିପାରିବେ ସବୁକିଛି। ଏ ଭିଡ଼ିଓରେ କେମିତି କ'ଣ ଥିଲା ସବୁକିଛି ଆମେ ବତେଇବୁ, ୟୁଟ୍ୟୁବ୍ ମାଧ୍ୟମରୁ କେମିତି ୟୁଟ୍ୟୁବରୁ ଅନଲାଇନ୍ରୁ କେମିତି ପଇସା କମାଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ, କେମିତି ୟୁଟ୍ୟୁବରୁ ୟର୍ନିଂ କରାହେଉଛି।
ଘରେ ବସିକି ଷ୍ଟାର୍ଟ।
ତ ଯେମିତିକି ଆପଣମାନେ ଜାଣିଥିବେ, ୟୁଟ୍ୟୁବରୁ ତ ବହୁତ ପଇସା ଅଛି। ଆଜି ଆମେ କହିବା ୟୁଟ୍ୟୁବରୁ କେମିତି ପଇସା କମାଯାଏ। ତ ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ କେମିତି ଆମକୁ ପଇସା ଦେଉଛି, ତ ୟୁଟ୍ୟୁବ୍ କେମିତି ପଇସା ଦେଉଛି, ମୁଁ ଆପଣଙ୍କୁ କହିବି ଆଜି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଦେଖିନେବା। ଯେମିତିକି ଆପଣମାନେ ଜାଣିଥିବେ, ୟୁଟ୍ୟୁବରୁ ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛେ, କାହାର ବି କାହାର ନାହିଁ ଭିଡ଼ିଓ ଦେଖୁଛେ, ଡେଲି ବସିକି ଭିଡ଼ିଓ ଦେଖୁଛେ। ସର୍ଟ ଭିଡ଼ିଓ ହଉ ୟା ବଡ଼ ଭିଡ଼ିଓ ହଉ, ଆମେ ନିଶ୍ଚିନ୍ତ ଦେଖୁଛେ। ବଡ଼ ଭିଡ଼ିଓରେ ଆପଣମାନେ ଦେଖିଦେବେ, ଲାଷ୍ଟରେ ୟା ଫାଷ୍ଟରେ ଆପଣମାନେ ଦେଖିଦେବେ, ଆଡ଼ଭର୍ଟାଇଜ୍ ଗୋଟେ ଦେବ, ଦୁଇଟା ଆଡ଼ଭର୍ଟାଇଜ୍ ଦିଏ। ସେଇ ଆଡ଼ଭର୍ଟାଇଜ୍ଟାକୁ ଆମେ ଯେମିତିକି ସେଇ ଆଡ଼୍ ମାଧ୍ୟମରେ ପଇସା ଆସିବ, ଆପଣମାନେ ଜାଣିଥିବେ। ତ ସେମିତିକି ଆପଣମାନେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲନ୍ତୁ। ଚ୍ୟାନେଲ୍ ଖୋଲିକି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ଭିଡ଼ିଓ। ଅପଲୋଡ଼ କରିକି ତ ପଇସା କମାନ୍ତୁ। ତ ୟୁଟ୍ୟୁବରେ ଆପଣମାନେ ଭାବୁଥିବେ, ୟୁଟ୍ୟୁବରେ ତ ଅପଲୋଡ଼ କରିବାକୁ ହେଲେ ତା ପାଇଁ କ୍ୟାମେରା ଦରକାର, ଏ କ୍ୟାମେରାଟା ଦରକାର, ଏ ଟ୍ରାଇପଡ଼ଟା ଦରକାର, ଏ ଲାଇଟ୍ଟା ଦରକାର, ଏଇ ସେଟଅପ୍ ଦରକାର, ଏ ଷ୍ଟୁଡ଼ିଓ ଦରକାର। ତ ସେମିତି କିଛି ନାହିଁ ଭାଇମାନେ, ଆପଣମାନେ ଗୋଟେ ମୋବାଇଲଟେ ବି ହେଲେ ହେବ, ୟା 4G ୟା 3G ସେଟ୍ଟେ, ସେଥିରେ ଭଲ କ୍ୟାମେରା ଥବାର ଅଛି, କ୍ୟାମେରା ଟିକେ ଭଲ ଥବାର ଅଛି, ଫୋନ୍ଟା ନେଟ୍ ଚାଲିଥିବାର ଅଛି। ତ ସେତିକି କିଛି ଦରକାର, ଆଉ କିଛି ଇନଭେଷ୍ଟ କରିବା ଦରକାର ନାହିଁ, ଅଧିକା କିଛି ନାହିଁ। ତ ଆପଣମାନେ ଫୋନ୍ ଧରନ୍ତୁ, ଫୋନ୍ ଉଠାନ୍ତୁ, ତ ଆପଣଙ୍କର ଯାହା କିଛି ଟ୍ୟାଲେଣ୍ଟ ଅଛି ଏ ଭିତରେ, ସେଇ ଟ୍ୟାଲେଣ୍ଟଟାକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ ଭିଡ଼ିଓରେ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଚ୍ୟାନେଲ୍ ଅଛି, ଏଠି ଗୋଟେ ଚ୍ୟାନେଲ୍ ଅଛି, ଏଠି ଅଛି ୱାଣ୍ଟେଡ଼ ଗାଏ, ଏଠି ଅଛି ଆମର ଓଡ଼ିଆ ଭାଇନା, ଯିଏକି ବହୁତ ଫେମସ୍ରେ ଚାଲିଛନ୍ତି। ଦୁଇଟାଙ୍କ ବହୁତ ହି ହାଇଲାଇଟ୍ରେ ଚାଲିଛନ୍ତି ଆମ ଓଡ଼ିଶାରେ। ତ ଏଇ ଦୁଇଟା ଚ୍ୟାନେଲ୍କୁ ଆପଣମାନେ ଦେଖିପାରୁଥିବେ। ଏଇ ଦୁଇଟା ଚ୍ୟାନେଲ୍ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ କିଛି କରିଛନ୍ତି। ଆଗକୁ ପାଇବାକୁ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏମାନଙ୍କ ଚ୍ୟାନେଲ୍ ତ ଦେଖିପାରୁଥିବେ, ଇଏ 5 ବର୍ଷରୁ 4 ବର୍ଷ ଭିତରେ ଏମାନଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେଇଛି। ତ ଆପଣଙ୍କର ବି ହେଇପାରେ। ତ ସେମିତି କିଛି ନାହିଁ, ଆପଣମାନେ ଭିଡ଼ିଓ ବନେଇ ଚାଲନ୍ତୁ, ଆପଣମାନେ ଦେଖିବେ ଦିନେ ନା ଦିନେ ଭାଇରାଲ୍ ଯିବ ଆପଣଙ୍କ ଭିଡ଼ିଓ। ଆଉ ମୁଁ କହିଦେବାକୁ ଚାହୁଁଛି ଆପଣମାନଙ୍କୁ, ଆପଣମାନଙ୍କ ଯଦି ଧୈର୍ଯ୍ୟ ଅଛି ତାହେଲେ ୟୁଟ୍ୟୁବକୁ ଆସନ୍ତୁ, ନହେଲେ ୟୁଟ୍ୟୁବକୁ ଆସନ୍ତୁନି। ୟୁଟ୍ୟୁବ୍ ଆପଣମାନଙ୍କ ପାଇଁ ନାହିଁ। ତ ଆପଣମାନେ ଜାଣିଥିବେ କି ଯେମିତି ୟୁଟ୍ୟୁବ୍ ଦିନକୁ ଦିନକରେ ଆପଣଙ୍କୁ ଭାଇରାଲ୍ କରିଦେଇପାରେ ଆପଣଙ୍କ ଭିଡ଼ିଓ। ତ 5 ଦିନ ହେଇପାରେ ୟା ବର୍ଷେ ଲାଗିପାରେ ୟା 5 ବର୍ଷ ବି ଲାଗିପାରେ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାର ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଲେ ଧୈର୍ଯ୍ୟ ଧରିବାର ଅଛି, ସେଇ ଧୈର୍ଯ୍ୟଟା ଆପଣଙ୍କ ପାଖରେ ଥବାର ଅଛି। ୟୁଟ୍ୟୁବକୁ ଆସନ୍ତୁ ତ, ନହେଲେ ଆସନ୍ତୁ ନାହିଁ। ଆପଣଙ୍କ ପାଇଁ ୟୁଟ୍ୟୁବ୍ ନୁହେଁ, ଆପଣ ଆଉ କେଉଁ କାମ କରିନିଅନ୍ତୁ। ଭାଇରାଲ୍ ଯିବାର ଗୋଟେ ଟ୍ରିକ୍ ଅଛି, ସେଇ ଟ୍ରିକ୍ଟା ମୁଁ ଆପଣଙ୍କୁ ଆଜି ଦେବାକୁ ଚାହୁଁଛି।
जोर जोर से बोल के लोगों को स्कीमें बता।
ତ ଦେଖନ୍ତୁ ଭାଇରାଲ୍ ହେବାର ଟ୍ରିକ୍ଟା। ଟିକେ ଆପଣମାନେ ନର୍ଭସ୍ ହୁଅନ୍ତୁ ନାହିଁ, ଆଉ ଆଇସ୍ କଣ୍ଟାକ୍ଟ ରଖନ୍ତୁ ମୋବାଇଲ ସହିତ। ତ ଫେସ୍ ତ ଗୋଟାଟି ରଖନ୍ତୁ, ଯେମିତି ଆପଣମାନେ ମୋବାଇଲ ଭ୍ୟୁ କାଢ଼ିଲେ, ହ୍ୟାଲୋ ଗାଇସ୍ ଏମିତି ସବୁ କଲେ, ଆପଣମାନେ ସେ ମୋବାଇଲକୁ ଦେଖିକି ଆଇସ୍ କଣ୍ଟାକ୍ଟ କରନ୍ତୁ ଆଉ ନର୍ଭସ୍ ଭିତରୁ ହୁଅନ୍ତୁ ନାହିଁ। ଆଉ ଆପଣ ଧୈର୍ଯ୍ୟ ରଖନ୍ତୁ, ଯିଏକି ଆପଣ ଧୈର୍ଯ୍ୟ ରଖନ୍ତୁ, ଯେତେ ଜଲ୍ଦିରୁ ଯେତେ ଜଲ୍ଦି ଆପଣମାନେ କଣ୍ଟେଣ୍ଟ ଭଲ ବନେଇବେ ତ ସେତିକି ଭାଇରାଲ୍ ହେବେ। ତ ଭାଇରାଲ୍ ହେବାର ଗୋଟେ ଟ୍ରିକ୍ ଅଛି, ସେଇ ଟ୍ରିକ୍ଟା ମୁଁ ଆପଣଙ୍କୁ ବତେଇଦେଲି। ଆପଣମାନେ ବି ଏମିତି ୟୁଟ୍ୟୁବରୁ ପଇସା ଛାପି ପାରିବେ ଏମିତି କିଛି କରିକି। ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ତ ଆପଣମାନେ ଫାଷ୍ଟ ଏ କ୍ୟାମେରା, ଏ ଗ୍ୟାଜେଟ୍, ଏ ଲାଇଟ୍ ଏରା ସବୁ ନିଅନ୍ତୁ ନାହିଁ, ଏରା ବେକାର ଫାଲତୁ। ଏରା ଫାଷ୍ଟ ନେଇକି କିଛି କରାଯାଏନି। ୱାଣ୍ଟେଡ଼ ଗାଈକୁ ଆପଣମାନେ ଦେଖିଦେବେ, ସେ ତାଙ୍କ ଘର ରୁମ୍ ଭିତରେ, ଗୋଟିଏ ରୁମ୍ ଭିତରେ ହିଁ କରୁଛନ୍ତି, କାହିଁକିନା ତାଙ୍କର ସିକ୍ରେଟ୍ ଭିଡ଼ିଓ ସେଇଟା ରହୁଛି। ଆପଣମାନେ ଇୟର୍ କଟ୍ ଦେଲେ ହିଁ ଦେଖିପାରିବେ, ନହେଲେ ଦେଖିପାରିବେନି। ଆଉ ଓଡ଼ିଆ ଭାଇନାକୁ ଦେଖିଦେବେ, ଓଡ଼ିଆ ଭାଇନା ଗୋଟେ ମୋବାଇଲଟାକୁ ଧରୁଛନ୍ତି, ଭାଇମାନେ ଭାଇ ଭଉଣୀମାନେ କେମିତି ଅଛ, ଭଲରେ ଅଛ, ଏମିତି ସବୁ କହୁଛନ୍ତି। ତ ଆପଣମାନେ ଜାଣିଥିବେ, କିନ୍ତୁ ସେମାନେ ମୋବାଇଲ ଧରିକି କରୁଛନ୍ତି, କିନ୍ତୁ ସେମାନେ ମେହନତ ଲାଗିଛି ଏଥିରେ, ସେଥିପାଇଁ ଆଜି ସେମାନେ ଏତେ ଉପରେ ଅଛନ୍ତି। ଆପଣମାନେ ମେହନତ ନ କରିକି ଆପଣମାନେ ୟୁଟ୍ୟୁବରୁ କିଛି ପାଇପାରିବେନି। ମୁଁ ଆପଣମାନଙ୍କୁ କହୁଛି, ଧୈର୍ଯ୍ୟ ଥିଲେ ହିଁ ସବୁ କିଛି ହେବ। ତ ମେହନତ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। 5 ବର୍ଷ ହଉ, 6 ବର୍ଷ ହଉ ୟା 10 ବର୍ଷ ବିତିଯାଉ, ଆପଣମାନେ ଦିନେ ନା ଦିନେ ସକ୍ସେସ୍ ହେଇକି ରହିବେ ୟୁଟ୍ୟୁବରେ। ମୋର ଏଇଟା ଗ୍ୟାରେଣ୍ଟି ଆପଣଙ୍କ ସହିତ, ମୁଁ ଏଇଟା ଗ୍ୟାରେଣ୍ଟି ସହିତ ଦେଉଛି। ଆଉ ଯଦି ଆପଣମାନେ ଅଧାରୁ ଛାଡ଼ିଦେଲେ, ତ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ନୁହଁ। ଆପଣମାନେ ୟୁଟ୍ୟୁବରେ ଆସନ୍ତୁ ନାହିଁ। ଆପଣମାନେ ୟାଠୁ ଅଲଗା କିଛି କାମ ଅଛି, ଆପଣମାନେ କରିନିଅନ୍ତୁ। ମୋର ରେକମେଣ୍ଡ ରହିବ ଆପଣମାନଙ୍କୁ ଏଇଆ। ଗୋଟେ କଥା କହି ରଖିବାକୁ ଚାହୁଁଛି, ଆପଣମାନଙ୍କୁ ପଇସା କେତେବେଳେ ମିଳିବ? ପଇସା ମିଳିବାର ଗୋଟେ ଟାଇମ୍ ଟେବୁଲ୍ ଅଛି। ସେ ଟାଇମ୍ ଟେବୁଲ୍ଟାକୁ ଆପଣମାନେ ବୁଝିବାକୁ ପଡ଼ିବ। ତ ଟାଇମ୍ ଟେବୁଲ୍ କ'ଣ ତାର ରହୁଛି? ଯେମିତିକି 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍। 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍, ଏଇ ଦୁଇଟା କମ୍ପ୍ଲିଟ୍ କରିବାର ଅଛି ଆପଣଙ୍କୁ ଗୋଟେ ବର୍ଷକରେ। ଏଇ ଦୁଇଟା ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଲେ, ତାହେଲେ ଆପଣଙ୍କର ମନିଟାଇଜେସନ୍ ଆକ୍ଟିଭ୍ ହେଇଯିବ।
हम मालूम है, तेरे बाप को मत सिखा।
ଆକ୍ଟିଭ୍ ହେଇଗଲା ପରେ 3 ମାସ ପରେ ଆପଣଙ୍କର ପେମେଣ୍ଟ ଷ୍ଟାର୍ଟ ହେଇଯିବ। ଆପଣମାନେ ସେଥିପାଇଁ ମେହନତ କରନ୍ତୁ ୟୁଟ୍ୟୁବରେ, ତ ପଇସା ଛାପନ୍ତୁ, ପଇସା କମାନ୍ତୁ ଘରେ ବସିକି। ଘରେ ବସିକି ଆଜିକାଲି ସମସ୍ତେ ପଇସା କମାଉଛନ୍ତି। ତ ପଇସା କମାଇବା ତ ଏତେ ସହଜ ନୁହେଁ, ବହୁତ ହି କଷ୍ଟ, ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ହି କିଛି କରିବାକୁ ପଡ଼ିବ। କି ନାଇଁ ଯେ ମୁଁ ଆଜି ମୋବାଇଲ ଉଠେଇଦେଲି ତ କାଲିକୁ ପରଦିନ ଭାଇରାଲ୍ ହେଇଗଲି, ମୋର ୟୁଟ୍ୟୁବରୁ ଭଲ ଇନକମ୍ ଆସୁଛି, ଯାହା ବି ହେଲେ ମାସକୁ ଏତିକି ଏତିକି ଆସୁଛି ହେରି, ଏମିତି ସେମିତି, ଆଉ ମୁଁ ଆଉ କାହିଁ ଭିଡ଼ିଓ କରିବି, ରହିଯିବି। ନାହିଁ, ସେମିତି କିଛି ନାହିଁ। ତ ଆପଣ ଯେମିତି ଭିଡ଼ିଓ କରି ଚାଲିଛନ୍ତି, ସେମିତି ଭିଡ଼ିଓ କରି ଚାଲିଥାନ୍ତୁ। ତ ଆପଣ ଦେଖିବେ ଦିନେ ନା ଦିନେ ସକ୍ସେସ୍ ହେବେ, ସକ୍ସେସ୍ ହେଇକି ରହିବେ। ଏଇଟା ମୋର ଗ୍ୟାରେଣ୍ଟି ସହ ମୁଁ ଲେଖିକି ଦେଇଦେବି। ତ ଯେଉଁମାନେ ହିଁ ମେହନତ କରନ୍ତି, ସେଇମାନେ ହିଁ ସକ୍ସେସ୍ ହୁଅନ୍ତି। ଆଉ ଯେଉଁମାନେ ଅଧାରେ ରହିଯାଆନ୍ତି, ସେମାନେ କିଛି କରିପାରନ୍ତିନି। ତ ଆପଣମାନେ ଗୋଟେ ଥରକରେ ସବୁ କିଛି କରିବାକୁ ଚେଷ୍ଟା କରନ୍ତୁନି। ଯାହା କରୁଛନ୍ତି ସେଇଟା ଗୋଟିଏ ଏମ୍ରେ କରନ୍ତୁ, ସେ ଗୋଟିଏ ଏମ୍ରେ ଯାଆନ୍ତୁ, ସେ ଗୋଟିଏ ଏମ୍ ଲକ୍ଷ୍ୟରେ ହିଁ ଯାଆନ୍ତୁ, ତାହେଲେ ଆପଣମାନେ ସକ୍ସେସ୍ ହେଇପାରିବେ। ଆଜି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଆଜି ବହୁତ ଭଲ ଲାଗିଥିବ। ତ ମୁଁ ଯେମିତି କହିଥିଲି, ମୋ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ମୁଁ ଭାବୁଛି ଆପଣମାନେ ଲାଷ୍ଟ ଯାଏଁ ଦେଖିଥିବେ ମୋ ଭିଡ଼ିଓକୁ, କି ମୋ ଭିଡ଼ିଓ ଦେଖିବାରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଆଜି ଚ୍ୟାନେଲରେ ଯେତେବେଳେ ମୋର ଭାଇମାନେ ଇନକ୍ରିଜ୍ ହେଉଛନ୍ତି, ନାଇଁ ସିଏ ଆଜି ଏତିକି ପଇସା କମେଇଲା, ମୁଁ ଆଜି ଏତିକି ପଇସା କମେଇଦେବି, ସିଏ ସେତିକି କମେଇଲା, ମୁଁ ଏତିକି କମେଇଦେବି। ତ ନାଇଁ ଭାଇ, ସେମିତି କିଛି ନାହିଁ। ତମେ କମେଇ ପାରିବନି। ୟା କମେଇବାକୁ ଚାହିଁଲେ ବି କମେଇ ହେବନି, କାହିଁକିନା ଏଇଟା ତମ କ୍ରିଏଟିଭିଟି ଆଉ କଣ୍ଟେଣ୍ଟ, ତମର ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ। ସେଇଟା ଯଦି ତମ ପାଖରେ ଅଛି, ତାହେଲେ ତମେ 5 ମାସ ନାହିଁ, 5 ଦିନରେ ପଇସା କମେଇ ପାରିବ। ଏଇଟା ମୁଁ ତମକୁ ଲେଖିକି ଦେଇଦେବି କାଗଜ ପେନ୍ରେ। ତ ଆପଣମାନେ ଜାଣିଥିବେ, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିଲି। ତ ଆପଣମାନେ କି ଯେମିତି ଜାଣିଥିବେ, ମୁଁ ତ ଏବେ 5 ମାସ ହେଲା ଭିଡ଼ିଓ ବନେଇଲାଣି। ମୋର ତ 700 ସବସ୍କ୍ରାଇବ୍ ଅଛନ୍ତି, 700 କେତେ ସବସ୍କ୍ରାଇବ୍, ଆଉ ଭ୍ୟୁଜ୍ ଯାଇଛନ୍ତି ଲକ୍ଷେ ନା କେତେ। ତ ଏମିତିକା ମୋ ଚ୍ୟାନେଲ୍ ବି ଚାଲିଛି। ଏବେ 5 ମାସ ହେଇଗଲାଣି ମୋତେ ୟୁଟ୍ୟୁବରେ କାମ କରିବାର। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି, ତ ମୁଁ ଆଗକୁ ସକ୍ସେସ୍ ହେବି କି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ୟୁଟ୍ୟୁବ୍, ମୁଁ ତ ଆପଣମାନଙ୍କୁ କହିଦେଲି ଆଜିର ସିକ୍ରେଟ୍। ତ ଆପଣମାନେ ୟୁଟ୍ୟୁବକୁ ଆସିବେ କି ନାହିଁ, ଏଇଟା ଆପଣଙ୍କ ମର୍ଜି। ତ ଆପଣମାନଙ୍କ କଥା ତ ମୁଁ କହିପାରିବିନି। ମୁଁ ତ ଏବେ 5 ବର୍ଷ ହେଲା କାମ କଲାଣି। ମୁଁ ଏଇଥିରେ ଆହୁରି ବି କାମ କରିବି। ମୋର ତ ୟୁଟ୍ୟୁବ୍ ବି ସବୁ କିଛି ମୁଁ କରି ରଖିବାକୁ ଚାହୁଁଛି। ତ ଯେମିତିକି ଦେଖିବା ୟୁଟ୍ୟୁବରେ ଆମେ ସକ୍ସେସ୍ ହେଇପାରୁଛେ କି ନାହିଁ। ଆମେ ତ ଆପଣଙ୍କୁ କହୁଥିଲୁ ସକ୍ସେସ୍ ହେବାର ଫର୍ମୁଲା। ଦେଖିବା ସେଇ ଫର୍ମୁଲାକୁ ଆମେ ବି ଟ୍ରାଏ କରିବା, ଆମେ ସକ୍ସେସ୍ ହେବା କି ନାହିଁ। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା ବନେଇଲି। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ବହୁତ ମାତ୍ରାରେ ସେୟାର କରିବେ ମୋ ଭିଡ଼ିଓଟାକୁ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦେବେ, ନୂଆ ଯିଏ ବି ନୂଆ ଆସିବେ ମୋ ଚ୍ୟାନେଲକୁ। ତ ଚାଲ, ଆଜିର ଭିଡ଼ିଓ ତ ଏତିକି ଥିଲା। I Hope ଆପଣମାନେ ଲାଷ୍ଟ ଯାଏଁ ଦେଖିଦେବେ। ତ ଆଜି ପାଇଁ ମୁଁ ରହୁଛି। ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।